चाहा है तुझको मैं चाहूँ हरदम, मर के भी ये दिल से प्यार न होगा कम। अपना तो मिलन होगा, पल पल ये कहता है, क्या ये जिंदगानी है, बस तेरी ही कहानी है।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହିନ୍ଦୀ ଫିଲ୍ମ ମନର କଥା ମନେ ପକାଇଦେବ। ସମସ୍ତେ କହନ୍ତି ବିବାହ ସାତ ଜନ୍ମର ବନ୍ଧନ। ବିବାହ ଗୋଟିଏ ମନ ସହିତ ଆଉ ଗୋଟିଏ ମନର ମିଳନ। ବିବାହ ଦୁଇ ଦୁଇଟି ମନର ଅପୂର୍ବ ସଙ୍ଗମ। ଏଠି ବି ଦୁଇ ଦୁଇଟି ମନର ମିଳନ ହୋଇଛି। ଏଠି ଭରସା ସହ ଭରସାର ଅତୁଟ ହାତଗଣ୍ଠି ପଡ଼ିଛି। ପଣ୍ଡିତଙ୍କ ବେଦମନ୍ତ୍ର ଉଚ୍ଚାରଣରେ ଅନ୍ନପୂର୍ଣ୍ଣାଙ୍କ ମଥାରେ ସିନ୍ଦୂର ଦେଇଛନ୍ତି ପଞ୍ଚାନନ। ପ୍ରେମ ଏଠି ନିଃସ୍ୱାର୍ଥ, ନିଶ୍ଚଳ ଆଉ ଚିରନ୍ତନ। ଏଠି ପାଇବାରେ ଆଶା ରଖିନାହିଁ ପ୍ରେମିକଟିଏ, ବାସ୍ କଥା ଦେଇଛି ଜନ୍ମ ଜନ୍ମ ପାଇଁ ସାଥ ଦେବ। ଆଜିଠୁ ଅନ୍ନପୂର୍ଣ୍ଣା କହିବେ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଖୁସି ତ ବହୁତ ଲାଗୁଛି। ପ୍ରେମ ତ 8 ମାସ ହେଲାନି ମୋବାଇଲରେ, ଇନଷ୍ଟାଗ୍ରାମରେ। ମଝିରେ ମଝିରେ ତ ସେମିତି ଟିକେ ଆମର ଝଗଡ଼ା ରକମ ହେଇଯାଇଥିଲା, ଟିକେ ଆମେ ବିପକ୍ଷରୁ ଟିକେ ଇଏ ହେଇଯାଇଥିଲୁ। ତାପରେ ଷ୍ଟ୍ରଗଲ୍ କରିକି ଆମେ ଦୁଇ ଜଣଙ୍କୁ ଦୁଇ ଜଣ ବାହାଘର ହେଲୁ।
ଆମର ଲଭ୍ଟା ହେଉଛି ଇନଷ୍ଟାଗ୍ରାମରୁ ଷ୍ଟାର୍ଟ ହେଇଥିଲା। ତ ସେ ମୋତେ ତାଙ୍କ ଆଡ଼ୁ ମେସେଜ୍ କଲେ। ତାପରେ ମୁଁ ତାଙ୍କୁ ମନା କରିଥିଲି ଯେ ମୋତେ କାହିଁ ମେସେଜ୍ କରୁଛ, ମୁଁ ଏମିତି ହ୍ୟାଣ୍ଡିକ୍ୟାପ୍, ତ ମୋର ତ ଭିଡ଼ିଓ ଫିଡ଼ିଓ ସବୁ ଦେଖୁଛ ତମେ, କାହିଁକି ମୋତେ ମେସେଜ୍ କରୁଛ, ମୁଁ ତ ହ୍ୟାଣ୍ଡିକ୍ୟାପ୍। ନା, ହ୍ୟାଣ୍ଡିକ୍ୟାପ୍ ହେଲେ କ'ଣ ହେଲା, ତୁମେ କ'ଣ ମଣିଷ ନୁହଁ କି, ଏମିତି କହିଲେ। ତାପରେ କହିଲେ ତୁମ ନମ୍ବର ଦିଅ, ତୁମ ସହିତ ଏମିତି ଫ୍ରେଣ୍ଡ ହିସାବରେ କଥା ହେବି। ତାପରେ ଫ୍ରେଣ୍ଡ ହେଇତେ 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 ଲଭ୍ ହେଇଗଲା ଆଉ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରହରାଜପୁର ଗ୍ରାମର ମଦନ ପାତ୍ରଙ୍କ ଝିଅ ଅନ୍ନପୂର୍ଣ୍ଣା ପାତ୍ର ଓ ଦକ୍ଷିଣ ପ୍ରହରାଜପୁର ଗ୍ରାମର ସଞ୍ଜୟ ଜେନାଙ୍କ ସାନ ପୁଅ ପଞ୍ଚାନନ ଜେନାଙ୍କ ସହ ଗୋଟିଏ ବର୍ଷ ପୂର୍ବେ ଇନଷ୍ଟାଗ୍ରାମରେ ପରସ୍ପରକୁ ଭଲ ପାଇ ବସିଥିଲେ। ଏହି ଭଲ ପାଇବାକୁ ବିବାହ ରୂପ ଦେବା ପାଇଁ ଉଭୟ ଆଗେଇ ଆସିଛନ୍ତି। ଦୁହେଁ ଦୁହିଁଙ୍କ ପରିବାର ଲୋକଙ୍କୁ ସେମାନଙ୍କ ଭଲ ପାଇବା ବିଷୟରେ ଜଣାଇବା ପରେ ସମସ୍ତଙ୍କ ସହମତିରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଛି।
ଆମ ଝିଅର ବାହାଘର ହେଉଛି। ଦିବ୍ୟାଙ୍ଗ ଝିଅ ଗୋଟେ ମୋର ଅଛି। ସେ ଆମର ବହୁତ ଆଡ଼ୁ ପ୍ରସ୍ତାବ ଆଣିଲେ, ସିଏ ରାଜି ହେଲାନି, କେହି ତାକୁ ବାହା ହେବା ପାଇଁ ରାଜି ହେଲାନି। ଏବେ ଝିଅ 10 କ୍ଲାସ୍ର ପାଠ ପଢ଼ିକି ସେ ଜନତା କଲେଜର ପାଠ ପଢ଼ିତେ ଯାଉଥାଏ, ତାଙ୍କ ଭିତରେ ଭଲ ଭାଷା ହେଇଗଲା। ଆମର ବହୁତ ଖୁସି ଅଛି, ବହୁତ ଲୋକମାନେ ବି ଖୁସି ଅଛନ୍ତି, ବନ୍ଧୁବାନ୍ଧବ ବି ସମସ୍ତେ ଖୁସି ଅଛନ୍ତି।
ଝିଅଙ୍କର ବାପା ମଦନ ପାତ୍ର, ପ୍ରହରାଜପୁର ଗ୍ରାମ ନିବାସୀ, ସେ ପ୍ରଥମେ ମୋତେ ଡାକିଥିଲେ। ଡାକିଲା ପରେ ମୁଁ ତାଙ୍କର ମତାମତ ନେଇଥିଲି ଏବଂ ତାଙ୍କ ଝିଅଙ୍କର ମତାମତ ନେଇଥିଲି। ତାଙ୍କ ମତାମତ ନେଇ ଆମ ଦକ୍ଷିଣ ପ୍ରହରାଜପୁର ଗ୍ରାମ ନିବାସୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନାଙ୍କର ପୁଅ କାହ୍ନା ଜେନା, ତାଙ୍କୁ ମଧ୍ୟ ମୁଁ ପଚାରିଥିଲି। ତେଣୁ ସେ ତ ଖାଲି କହିଲେ ହେବନି, ତାଙ୍କ ବାପା ମାଆଙ୍କୁ ମଧ୍ୟ ମୁଁ ପଚାରିଥିଲି। ତାଙ୍କ ବାପା ସଞ୍ଜୟ ଜେନା, ସିଏ କହିଲେ, ସେ ମୋର ପୁତୁରା ସମ୍ପର୍କ ହୁଏ, ଯେ ଦାଦି, ବିକଳାଙ୍ଗ ପିଲା ହେଲା ବୋଲି କ'ଣ ତା'ର କିଛି ସ୍ୱାଧୀନତା ନାହିଁ? ଆମେ ତାଙ୍କୁ ବୋହୂର ସ୍ୱୀକୃତି ଦେବା ଏବଂ ଏ ଅଞ୍ଚଳ ପାଇଁ ଏକ ଉଦାହରଣ ସୃଷ୍ଟି କରିବା। ପ୍ରେମ ପାଖରେ ଜାତି, ଧର୍ମ, ବର୍ଣ୍ଣ ଏବଂ ବିକଳାଙ୍ଗ କିଛି ଫରକ ପଡ଼େନି।
ସତରେ ଏହି ଦୁଇ ପ୍ରେମପକ୍ଷୀଙ୍କ ଜୀବନରେ ଖୁସି ଭରିଯାଇଛି। ପଞ୍ଚାନନ ଅନ୍ନପୂର୍ଣ୍ଣାଙ୍କ ସିନ୍ଥିରେ ସିନ୍ଦୁର ନୁହେଁ ତ ଭରସାର ସେତୁବନ୍ଧ ଟାଣି ଦେଇଛନ୍ତି। ସାତ ଜନ୍ମର ସାଥୀ ହୋଇ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ବାଲେଶ୍ୱରରୁ ଗୋପବନ୍ଧୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।